Good morning everyone. ଆଜି ହେଉଛି 11 ଜାନୁଆରୀ ଆଉ ଏବେ ମୋର କ୍ଲାସ୍ ଚାଲିଥିଲା। ମୋର ମନେ ପଡ଼ିଲା ମୁଁ ଭିଡ଼ିଓ ବନେଇନି। ମୁଁ ଶୋଇକି ଉଠିଲି ଜଷ୍ଟ, ମୁଁ ମୁହଁ ବି ଧୋଇନି। ମୋତେ ବାସ୍ କଲ୍ ଆସିଲା କି କ୍ଲାସ୍ ଜଏନ୍ କର, ତ ମୁଁ ଜଏନ୍ କରିଦେଲି। ସୋ ମୁଁ ଯାଉଛି କ୍ଲାସ୍ ଜଏନ୍ କରି। ବାଏ। ସୋ ମୁଁ ସେତେବେଳୁ ବସିକି ଏଡ଼ିଟିଂ କରୁଥିଲି ଆଉ ଏଇନା ଟିକେ ବ୍ରେକ୍ ନେଇଛି। ପତା नहीं ମୋର ନା ଫୋରହେଡ଼୍ଟା ବହୁତ ही ବହୁତ ही ज़्यादा ପେନ୍ ହେଉଛି ଫୋରହେଡ଼୍ଟା, ପତା नहीं କ'ଣ ପାଇଁ। ଫୋରହେଡ଼୍ ଆଉ ଆଇଜ୍ ଗୁଡ଼ା ବି ପେନ୍ ହେଉଛି। ତ ମୁଁ ଏଇନା ବସିଛି, ଟିକେ ପାଣି ବାଣି ପିଇଲି। ମୋତେ ଲାଗୁଛି ଗ୍ୟାସ୍ ଫ୍ୟାସ୍ ପାଇଁ ଏମିତି ହେଇଛି। କ'ଣ କିଛି ଦିନ ସେ ଖାଇବା ପିଇବା ସବୁ ଏପଟ ସେପଟ ହେଇଯାଇଛି, ଡିନର୍ ସ୍କିପ୍ ହେଇଯାଉଛି, ତ ସେଥିପାଇଁ कोई नहीं। ବସିଛି ଏଇନା, ଏଡ଼ିଟିଂ କରିକି ଅପଲୋଡ଼ କଲି। ବହୁତ ସାରା ପେଣ୍ଡିଂ ଭିଡ଼ିଓ ଗୁଡ଼ା ଥିଲା, ତ ସବୁ ସିଡ୍ୟୁଲ୍ କରିକି ଅପଲୋଡ଼ କରିଦେଇଛି ଏଇନା। ଆଉ ଫର୍ଷ୍ଟ ହାଫ୍ରେ ଗୋଟେ କ୍ଲାସ୍ ଥିଲା, ସେ କ୍ଲାସ୍ଟା ସରିଲା ପରେ ସେ ଆଉ ଗୋଟେ ହେଇଥାନ୍ତା, ବଟ୍ ହେଲାନି। ଆଉ ସେକେଣ୍ଡ ହାଫ୍ରେ ହେବ। Thank ଗଡ଼୍ କଲେଜ ବନ୍ଦ ହେଇଗଲା, ଏବେ ଆରାମସେ ଘରେ ବସିକି କ୍ଲାସ୍ କରିହେବ। ମୋତେ ସେମିତିରେ ବି ଯିବା ଆସିବାରେ ମୋର ଅବସ୍ଥା ଖରାପ ହେଇଯାଉଥିଲା। ସୋ ଏଇଟା ମୋତେ ଏଇ ଗୀତଟା ବହୁତ ଭଲ ଲାଗୁଛି, ଶ୍ରୀବଲ୍ଲୀ, ଲିଟରାଲି ବହୁତ ହି ଅସମ୍ ହେଇଛି। ଆଉ ସାମନ୍ତା ତ ଓପି ଓପି, ଛାଡ଼, ନୋ କମ୍ପାରିଜନ୍। ସାମନ୍ତା କ'ଣ, ଅଲ୍ଲୁ ଅର୍ଜୁନ ତ କମ୍ପାରିଜନ୍ ହିଁ ନାହିଁ ବ୍ରୋ। ସୋ ଆମେ ଯାଉଛୁ ଆନନ୍ଦ ଜୁଏଲର୍ସ। କ'ଣ ପାଇଁ ନା ଭାଇ ଆମ ପାଇଁ ପାୟଲ ଗିଫ୍ଟ କରିଥିଲା ନ୍ୟୁ ଇୟର୍ରେ, ତ ସେଗୁଡ଼ା ନା ଟିକେ ବଡ଼ ଥିଲା। ଆକ୍ଚୁଆଲି ଆମେ ଯାଇନଥିଲୁ, ତ ଭାଇ ନିଜେ ଯାଇକି ଆଣିଥିଲା। ତ ସିଏ ତା ପାଦ ସାଇଜ୍ରେ ନେଇ ଆସିଥିଲା, ମାନେ ତା ପାଦକୁ ଯେଉଁଟା ହେବ। ତ ସେଗୁଡ଼ା ଅଫକୋର୍ସ ମାମାକୁ ଆଉ ମୋତେ ବଡ଼ ହିଁ ହେବ ନା, ତ ଆମେ ଦେଇଥିଲୁ ସେଗୁଡ଼ା ସର୍ଟ କରିବା ପାଇଁ। ତ ସେଗୁଡ଼ା ସର୍ଟ ହେଇଯାଇଛି, ବାସ୍ ଆମେ ଯାଇକି ରିସିଭ୍ କରିବୁ। ଆମେ କାଲି ଯାଇଥାନ୍ତୁ, ବଟ୍ କାଲି ମାନେ ପୁରା କ୍ଲୋଜିଂ ଟାଇମ୍ ବେଳକୁ ଆମେ ବାହାରୁଥିଲୁ, ସେମାନେ ମନା କଲେ ଆସନ୍ତୁନି କରିକି, ତ ଏଇନା ଯାଉଛୁ। ତ ୟୁନିଟ୍ 9 ଏରିଆରେ ହିଁ ଅଛି କରିକି ଆମେ ଚାଲି ଚାଲି ଯାଉଛୁ। ଆଉ ଏଗୁଡ଼ା ସବୁ IAS quarters. ତ ଏଇ ଆଦିଶା ହେଉଛି ଆଦିବାସୀମାନଙ୍କର, ମାନେ ଓଡ଼ିଶାରେ ଯେତିକି ସବୁ ଟ୍ରାଇବାଲ୍ସ ଅଛନ୍ତି ତାଙ୍କର ସବୁ ଜିନିଷ ଗୁଡ଼ା ଥାଏ। ତ ଏଇଟା ଗୋଟେ ଷ୍ଟୋରଟା। ବାପା ମୋତେ ମାନେ କହିଛନ୍ତି ଆସିବା ପାଇଁ, ବଟ୍ ମୁଁ କେବେ ଆସିନଥିଲି। ଏଇଟା ହେଉଛି ଆଦିବାସୀ କ'ଣ ଲେଖା ହେଇଛି, ଉନ୍ନୟନ ସମବାୟ ନିଗମ। ସୋ ଆମେ ପହଞ୍ଚିଗଲୁଣି। ଏଇପଟଟା ଅଛି ସେଇଟା, ମାନେ ଆନନ୍ଦ ଜୁଏଲର୍ସ, ଯେଉଁଟା ଦେଖାଯାଉନି। Let's go. ଆମେ ଏଇଠି ଚାଟ୍ ଖାଇବାକୁ ଆସିଯାଇଛୁ, ଶହୀଦନଗର ଦୁର୍ଗା ମଣ୍ଡପ ବ୍ୟାକ୍ ସାଇଡ଼୍ ଏଇଠି। ଆଣ୍ଡ ଆମେ ଏଇଠୁ ଖାଇଲୁ ଚାଟ୍। ସୋ ମାମା ମୁଁ ଭାବୁଛୁ ଲସି ପିଇବୁ। ଶହୀଦନଗର ଆସିଛ, ଲିଙ୍ଗରାଜ ଲସି ତ ମସ୍ତ। ଆଉ ଏଇଟା ଭାଇ ପାଇଁ ଆମେ ଚାଟ୍ ପ୍ୟାକ୍ କରିକି ନେଉଛୁ ଏଇନା। ସୋ ଆମର ଲସି ପିଇବା ପ୍ଲାନ୍ ଡ୍ରପ୍ ହେଇଗଲା ଆଉ ଆମେ ଏଇଠି ଆସିକି ଦହିବରା ଖାଇଲୁ, ବଟ୍ ଏତେ ଟେଷ୍ଟ ନଥିଲା। ମୋତେ ନା ଚାଉମିନ ଖାଇବାକୁ ଇଚ୍ଛା ହେଉଥିଲା, ବଟ୍ ମାମା ମନା କଲା, ତ ସେୟା। ଏଇଟା ଆସିଗଲା ଆମ ଦହିବରା, ଏନ୍ଜୟ। ପୁରା ବିଜୁଳି ମାରିକି ପୁରା ଖତରନାକ ପାଗ ଦେଲାଣି, ପତା नहीं କ'ଣ ହବ। ଆମେ ତ ଅଲମୋଷ୍ଟ ଘର ପାଖରେ ପହଞ୍ଚିଗଲୁଣି, କିଛି କଥା ନାହିଁ। पर ଲାଇକ୍ ବିଜୁଳି ମାରୁଛି ନା, ପୁରା ଥଣ୍ଡା ସୁଲସୁଲିଆ ପବନ ହେଲାଣି ପୁରା। ଆମେ ଯାଉଛୁ, ଅଳ୍ପ ଦିନ, ଅଳ୍ପ ସମୟରେ, ଅଳ୍ପ ଦିନରେ ପହଞ୍ଚିବୁ କହିଥାନ୍ତି ନା, ଅଳ୍ପ ସମୟରେ ପହଞ୍ଚିବୁ ନା। ସୋ ଆମେ ଏଇନା ଘରକୁ ଆସିକି ପହଞ୍ଚିଲୁ। ଭାଇ ପାଇଁ ଚାଟ୍ ନେଇକି ଆସିଥିଲୁ, ତାକୁ ଦେଲୁ। ତ ମୁଁ ଟିକେ ଫ୍ଲେକ୍ସ ବାଜି ମାରୁଛି ମୋର ଛୋଟ ହେୟାରର, କାରଣ ସବୁବେଳେ ବହୁତ ବଡ଼ ହେୟାର, ମାନେ ମୁଁ 2-3 ଇୟର୍ସ ହେଲା ବହୁତ ଲଙ୍ଗ ହେୟାର ଥିଲା ମୋର ହେଲା। ତ ଏଇ 2 ବର୍ଷ ହେଲା ପୁରା ଲଙ୍ଗ ହେୟାର ଥିଲା। ତ ଏବେ ଯେହେତୁ କାଟିଛି, ଟିକେ ଟିକେ ଷ୍ଟାଇଲ୍ ତ बनता ही है। ସୋ ଦେଖିବା, ଭାଇ ପାଇଁ ଚାଟ୍ ଆଣିଥିଲୁ, ଭାଇ ଖାଇବ। ଆଉ ଆମେ କ'ଣ କରିବୁ ଆମେ ଜାଣିନୁ। କୋଲ୍ଡ ଡ୍ରିଙ୍କ ପିଇବି ଆଗେ। ଜଷ୍ଟ ଆସିକି ପହଞ୍ଚିଛୁ, ଜୋରେ ବର୍ଷା ଷ୍ଟାର୍ଟ ହେଲାଣି। Thank ଗଡ୍ ଆମେ ପଳେଇ ଆସିଛୁ, ନହେଲେ ଆମେ ବି ଓଦା ହେଇଥାନ୍ତୁ। ଦେଖନ୍ତୁ ଏଇଠି କେତେ ସୁନ୍ଦର ବର୍ଷା ହେଉଛି। ବଟ୍ ଏଇଟା ବହୁତ ହି ବେକାର ଜିନିଷ, କ'ଣ ନା ଶୀତ ଦିନେ ବର୍ଷା ହେବାଟା ଠିକ୍ ନୁହେଁ। पर अब क्या ही कर सकते हैं। ठंडा ठंडा पवन। ସୋ ପାପା ଡିନର ପାଇଁ ଏଗୁଡ଼ା ନେଇକି ପଳେଇ ଆସିଛନ୍ତି। ମାନେ ଏଇଟା ତ ଡିନର ନୁହେଁ, ବଟ୍ ଏଇଟା ଖାଇସାରିଲା ପରେ ଆମେ ଆଉ କିଛି ଖାଇପାରିବୁନି। ଆଉ ମୋ ଭାଇ ଦେଇଥିଲା ଯେଉଁ ପାଉଁଜି ପିନ୍ଧିଛି।